ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ୟୁକ୍ରେନର ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ଗୁରୁବାର ହୋଇଥିବା ଆଲୋଚନାରେ ମୋଦି ୟୁକ୍ରେନରେ ଫସି ରହିଥିବା ଭାରତୀୟ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି। ଏହା ବ୍ୟତୀତ ପୁଟିନ ସଚେତନ ପରିସ୍ଥିତି ବିଷୟରେ ମୋଦିଙ୍କୁ ଅବଗତ କରାଇଛନ୍ତି। ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ କହିଛନ୍ତି। 25 ମିନିଟ୍ର କଥାବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଅଧିକ ଏହା ଗୁରୁତ୍ୱ ଦେଇଛନ୍ତି ଯେ ଯୁଦ୍ଧରେ କୌଣସି ପ୍ରକାର ସମାଧାନର ରାସ୍ତା ବାହାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ଯଦି ରୁଷର ନାଟୋ ଦେଶମାନଙ୍କ ସହିତ ବିବାଦ ରହିଛି, ତେବେ କେବଳ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ। ଏପଟେ ଭାରତୀୟ ଦଳ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏକ ଖାସ୍ ଉପଲବ୍ଧି ହାସଲ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଜିତି ଭାରତୀୟ ଦଳ ଲଗାତାର 10ମ ଟି-20 ମ୍ୟାଚ୍ ନିଜ ନାମରେ କରିଛନ୍ତି। ଏଥିସହିତ ଦଳ ପାକିସ୍ତାନର ରେକର୍ଡ ଭାଙ୍ଗିଛି। ପାକିସ୍ତାନ ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଲଗାତାର 9ଟି ମ୍ୟାଚ୍ ଜିତିଥିଲା। ୟୁକ୍ରେନରୁ ଭାରତୀୟଙ୍କୁ ଆଣିବା ପାଇଁ ସରକାର ବିକଳ୍ପ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଶାନ୍ତି ଚାହୁଁଛୁ, ଭାରତୀୟଙ୍କୁ ଉଦ୍ଧାର ପାଇଁ ସବୁ ଉଦ୍ୟମ କରିବୁ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ବୟାନ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୁଷର ପ୍ରଚଣ୍ଡ ଆକ୍ରମଣ, ୟୁକ୍ରେନ ଉପରେ 203 କ୍ଷେପଣାସ୍ତ୍ର ମାଡ଼, ସାମରିକ ପ୍ରତିଷ୍ଠାନ ଧ୍ୱଂସ। ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ନୂଆ ମାମଲା, ମିଛ କହି ଜଣେ ଅସଲି ଡାକ୍ତରାଣୀଙ୍କୁ କରିଥିଲେ ବିବାହ। ଗଙ୍ଗୁବାଇକୁ ମିଳିଲା ଆଶ୍ୱସ୍ତି, ଲାଗି ରହିଥିବା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସର୍ବୋଚ୍ଚ ଅଦାଲତ। ଫିଲ୍ମକୁ ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଫିଲ୍ମଟି ଆସନ୍ତା 25 ଅର୍ଥାତ୍ କାଲି ରିଲିଜ୍ ହେବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଏହି ଫିଲ୍ମ ନାଁରେ ବଦଳିବନି କି ଏହାର ରିଲିଜ୍ ତାରିଖ ଘୁଞ୍ଚିବନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପଟେ ନୱାବ ମଲିକ ଗିରଫରେ ମହାରାଷ୍ଟ୍ରରେ ତେଜିଲା ରାଜନୀତି, ରାଜରାସ୍ତାକୁ ଓହ୍ଲାଇଲେ ଏନସିପି କର୍ମୀ ଓ ନେତା। ୟୁକ୍ରେନରେ ଲାଗିଲା ମାର୍ଶାଲ, ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଆହ୍ୱାନ, ସବୁ ସକ୍ଷମ ବ୍ୟକ୍ତି ଉଠାନ୍ତୁ ଅସ୍ତ୍ର। ରେଳଯାତ୍ରୀଙ୍କ ସୁବିଧା ପାଇଁ ପଦକ୍ଷେପ, ଏନ୍ଟିଭିରେ ଡିଜିଟାଲ ପେମେଣ୍ଟ। ପୌର ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ମାମଲା, ନିର୍ବାଚନ ପ୍ରତ୍ୟକ୍ଷ ଉପରେ ରହିତାଦେଶ ଦେଲେନି ହାଇକୋର୍ଟ। ସରିଲା ଭୋଟ, ଫଳାଫଳକୁ ପ୍ରତୀକ୍ଷା। ରୁଷିଆର ୟୁକ୍ରେନ ଆକ୍ରମଣରେ ଥରିଲା ଭାରତୀୟ ସେୟାର ବଜାର, ଦିନକର 4.44 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ହଜାର ହଜାର ପ୍ରଶଂସକଙ୍କ ମଧ୍ୟରେ ରିଲିଜ୍ ହେଲା ପ୍ରଭାସଙ୍କ ରାଧେଶ୍ୟାମ ଟ୍ରେଲର। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।